ଵ୍ରହ୍ମପୁର ଏବଂ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଵ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟରେ ସିବିଆଇ ରେଡ୍। ଜଣେ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ସିଜିଏସ୍ଟିର ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସୁବୁଦ୍ଧିଙ୍କୁ ଧରିଛି ସିବିଆଇ ଟିମ୍। ଜଣେ ଏକ ଠିକାଦାରଙ୍କଠାରୁ 1,76,000 ଟଙ୍କାର ଜିଏସ୍ଟି ବିଲ୍ ରିଫଣ୍ଡ ନେଇ 20,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ 15,000 ଟଙ୍କା ଦେଇଥିଲେ। ତେବେ ଏହି ଟଙ୍କା ଦେବା ବେଳେ ଭିଜିଲାନ୍ସ ଧରିଛି। ଲାଞ୍ଚ ମାଗିଥିବାରୁ ଭୁବନେଶ୍ୱର ସିବିଆଇ ଟିମ୍ ସହ ଯୋଗାଯୋଗ କରିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ସିବିଆଇ ଆଜି ଲାଞ୍ଚ ନେବା ବେଳେ ଧରିଥିବା ନେଇ ଠିକାଦାର କହିଛନ୍ତି।
ଆଜ୍ଞା, ମୁଁ ଗୋଟେ କଣ୍ଟ୍ରାକ୍ଟର। ଆମେ ଆଜ୍ଞା ଏମଟେକ୍ ପାଠ ପଢିକି ଚାକିରି ବାକିରି ନାହିଁ ବୋଲି କଣ୍ଟ୍ରାକ୍ଟିଂ ପଦ୍ଧତିକି ଆସିଲୁ। ୟଙ୍ଗ ଏଣ୍ଟରପ୍ରନର ଆମେ ଗୋଟେ ଗୋଟେ। ସିଜିଏସଟିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ସୁବୁଦ୍ଧି, ସେ ମୋତେ ପଇସା ଡିମାଣ୍ଡ କରିଥିଲେ 20,000 ଟଙ୍କା। ମୁଁ ତାଙ୍କୁ ମନା କରିଥିଲି। ଦୀର୍ଘ ପାଖାପାଖି 20 ଦିନ ହେଲା ସେ ମୋ ଡିମାଣ୍ଡ କରୁଛନ୍ତି ଆଉ ତାପରେ ମୁଁ ବି ତାଙ୍କୁ ଡିମାଣ୍ଡଟା ମନା କରୁଥିଲି। ମୁଁ ସିବିଆଇ ଭୁବନେଶ୍ୱର ସହିତ ଯୋଗାଯୋଗ କରିଥିଲି। ସିବିଆଇ ଭୁବନେଶ୍ୱରରୁ ଟିମ୍ ଆସିଥିଲେ, ତିନି ଚାରି ଥର ବହୁତ ପ୍ରୟାସ ବି କରିଥିଲେ। ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। 15,000 ଟଙ୍କା ଲାଞ୍ଚ ନେଲା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ହଁ, ମୁଁ ଟଙ୍କା ଦେଇଥିଲି। ମୁଁ ତାଙ୍କୁ ଟଙ୍କା ଦେଲା ବେଳେ ହିଁ ରେଡ୍ କରିଥିଲେ। ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା। ସିବିଆଇ ଟିମ୍ କୋର୍ଡିନେଟ୍ କରିଥିଲେ ମୋ ସହିତ ଆଉ ସିବିଆଇ ଟିମ୍ ଆଉ ମୁଁ ମୋର ମାନେ ଆମେ ମିଶିକି ତାଙ୍କର ଇଏ ରେଡ୍ ହେଇଛି। ପଇସା ଆମର ଗୋଟେ ଆଜ୍ଞା ଗୋଟେ ରିଫଣ୍ଡ ଥାଏ ଜିଏସଟିର। ସେ ରିଫଣ୍ଡ କରିବା ବାବଦରେ ସେ ମୋତେ 15,000 ଟଙ୍କା ଡିମାଣ୍ଡ, 20,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ମୁଁ ତ 15,000 ଟଙ୍କା ଦେଇଥିଲି। ମୋର ଗୋଟେ 1,77,000 ଟଙ୍କା ମାତ୍ର ଥିଲା ଆଜ୍ଞା। ମାନେ ଆପଣ ହିସାବ ଯଦି କରିବେ, 10%ରୁ ଅଧିକ, 20,000 ମାନେ ଆପଣ ଭାବିପାରୁଥିବେ। ଆମ ନିଜ ପଇସା ଆମେ ନିଜେ ପାଇବା ପାଇଁ ବୋଲି 10%ରୁ ଅଧିକ ଆମକୁ ପଇସା ଦେବାକୁ ପଡୁଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।